ରାଜ୍ୟରେ ବଢ଼ିବ ମଦ ଦର। ପାଖାପାଖି 20ରୁ 25% ଦର ବୃଦ୍ଧି ହୋଇପାରେ। ଏ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ବାବଦରେ ବିଧିବଦ୍ଧ ଘୋଷଣା କରିପାରନ୍ତି। ଦେଶରେ ଜାରି ରହିଛି ଲକଡାଉନ 3.0। ଏ ଭିତରେ ଅନେକ ରାଜ୍ୟ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ସରକାର ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି। କିନ୍ତୁ ସମସ୍ତ ଜୋନ୍ରେ ଖୋଲିବ ନା କେବଳ ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍ରେ ଖୋଲିବାକୁ ଅନୁମତି ମିଳିବ, ସେ ନିଷ୍ପତ୍ତିକୁ ଅପେକ୍ଷା। ଏ ଭିତରେ ଅନେକ ରାଜ୍ୟ କେବଳ ମଦ ବିକ୍ରି ଆରମ୍ଭ କରିନାହାନ୍ତି, ଦର ମଧ୍ୟ ବଢ଼ାଇ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ମଦ ଦର ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ ମଦ ଉପରେ କେତେ ଦର ବୃଦ୍ଧି ହୋଇଛି। ଦିଲ୍ଲୀରେ 70%, ଆନ୍ଧ୍ରପ୍ରଦେଶରେ 75, ପଶ୍ଚିମବଙ୍ଗ 30, ରାଜସ୍ଥାନ 40, କର୍ଣ୍ଣାଟକ 17, ଆସାମ 25 ଓ ମେଘାଳୟ 25% ବୃଦ୍ଧି କରିଛନ୍ତି। ଏହି କ୍ରମରେ ଓଡ଼ିଶା ଯୋଡ଼ି ହେବାକୁ ଯାଉଛି। 2019-20 ଆର୍ଥିକ ବର୍ଷରେ ଓଡ଼ିଶାରେ ମଦ ବିକ୍ରିରୁ ରାଜସ୍ୱ ଆଦାୟ ହୋଇଥିଲା 5600 କୋଟି ଟଙ୍କା। 2020-21 ପାଇଁ ଟାର୍ଗେଟ ରହିଛି 6600 କୋଟି ଟଙ୍କା। ଲକଡାଉନ ଯୋଗୁଁ ମଦରୁ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି ଓଡ଼ିଶା। ଏବେ ଦର ବୃଦ୍ଧି କରି କିଛିଟା ରାଜସ୍ୱ ସଂଗ୍ରହ କରିବା ମୁଡ୍ରେ ସରକାର। ସେପଟେ ଆଉ କିଛି ରାଜ୍ୟ ଲକଡାଉନ ଭିତରେ ମଦର ହୋମ୍ ଡେଲିଭରି ଆରମ୍ଭ କରିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ହୋମ୍ ଡେଲିଭରି ଉପରେ ବିଚାର କରିବାକୁ ରାଜ୍ୟଗୁଡ଼ିକୁ କହିଛନ୍ତି।
ମଦ ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗିବା ପରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ ଯେ ହୋମ୍ ଡେଲିଭରି ଉପରେ ବିଚାର ବିମର୍ଶ କରିବା ପାଇଁ। ଆଉ ଆ ଭିତରେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ହୋଇନାହିଁ। କିନ୍ତୁ କଳିଙ୍ଗ ଟିଭି ପାଖରେ ଯେଉଁ ସୂଚନା ରହିଛି, ଖୁବ୍ ଶୀଘ୍ର ରାଜ୍ୟ ସରକାର ମଦ ଦୋକାନ ଖୋଲିବା ସହ 20ରୁ 25% ଦର ବୃଦ୍ଧି କରିବାକୁ ଯାଉଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇଙ୍କର ଏକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।